ଜୟ ଢୋଲକିଆଙ୍କୁ ନେଇ ନୂଆପଡ଼ାବାସୀ ଉତ୍ସାହିତ। ରାଜେନ୍ଦ୍ରଙ୍କ ଅବଦାନକୁ ଭୁଲି ନାହାନ୍ତି ଲୋକେ। ଢୋଲକିଆଙ୍କ ପରିବାର ପ୍ରତି ରହିଛି ଅତୁଟ ବିଶ୍ୱାସ। ବାପାଙ୍କ ପରି ଲୋକଙ୍କ ସେବା କରିବେ ପୁଅ। ରାଜେନ୍ଦ୍ରଙ୍କ ପରେ ଜୟ ସମ୍ଭାଳିବେ ନୂଆପଡ଼ା ସାମ୍ରାଜ୍ୟ। ଲୋକଙ୍କ ସହ ଠିଆ ହୋଇ ସୁଖ ଦୁଃଖର ସାଥୀ ହେବେ ଜୟ, ଏଭଳି ବିଶ୍ୱାସ ରଖିଛନ୍ତି ନୂଆପଡ଼ାବାସୀ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ଉପନିର୍ବାଚନକୁ ନେଇ ରାଜ୍ୟରେ ତାତି ବଢ଼ିଛି। କିଏ କେଉଁ ଦଳର ପ୍ରାର୍ଥୀ ହେବ, କିଏ ବିଜୟୀ ହେବ, ସେ ନେଇ ଆଲୋଚନା ସମାଲୋଚନା ଜାରି ରହିଛି। ଏସବୁ ଭିତରେ ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହେବା ସହ ବିଜୟୀ ହେବାର ଆକଳନ କଲେଣି ଲୋକେ। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜୟ ଢୋଲକିଆ ଏବେ ବିଜେଡି ପ୍ରାର୍ଥୀକରଣ। ସ୍ଥାନୀୟ ବିଜେଡି ନେତାଙ୍କ ପାଇଁ ପରିବାର ପ୍ରତି ଆବେଗ ରହିଛି। ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ ସବୁ ଦଳ ଯେତେ ଦମ୍ଭ ଦେଖାଇଲେ ମଧ୍ୟ ସମସ୍ତେ ଜାଣନ୍ତି, ନୂଆପଡ଼ା ଜିଲ୍ଲାକୁ ବିଜୁ ବାବୁ ସୃଷ୍ଟି କରିଥିଲେ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି। ତେଣୁ ସେ ସେଠାରୁ ଚାରି ଥର ଜିତିଛନ୍ତି। ରାଜେନ୍ଦ୍ର ଢୋଲକିଆ ରାଜନେତା ଓ ସାମାଜିକ ନେତୃତ୍ୱ ନେବାରେ ବେଶ୍ ପାରଙ୍ଗମ ଥିଲେ। ବିଜେଡିର ପ୍ରାର୍ଥୀ ଢୋଲକିଆଙ୍କ ବର୍ତ୍ତମାନରେ ଜିତିବେ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। କିନ୍ତୁ କିଏ ଦଳୀୟ ପ୍ରାର୍ଥୀ ହେବ, ଦଳ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରିବ ବୋଲି ସେ ମତ ରଖିଛନ୍ତି। ସବୁ ଦିଗକୁ ଅନୁସରଣ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। ଆସନ୍ତାକାଲିଠାରୁ ନୂଆପଡ଼ାରେ ପଦଯାତ୍ରା ହେବ, ଲୋକଙ୍କ ପାଖକୁ ଦଳ ଯିବ ବୋଲି କହିଛନ୍ତି ଦେବୀ ମିଶ୍ର। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚଲ।